କେତେବେଳେ ପିଆଜ ତ ଆଉ କେତେବେଳେ ରସୁଣ ଖାଉଟିଙ୍କୁ କନ୍ଦାଉଛି। ଏବେ ରସୁଣ ଦର ଯାହା ହେଲାଣି, ଖାଉଟି 100 ଗ୍ରାମ ରସୁଣ କିଣିବା ବେଳେ ବି ଅନେକ ଥର ଚିନ୍ତା କରୁଛନ୍ତି। 15 ଦିନ ଭିତରେ ରସୁଣ ଦାମ ଆକାଶ ଛୁଆଁ। ବଜାରରେ ରସୁଣ ପ୍ରାୟ ଉଭାନ ଭଳି ସ୍ଥିତି। ଯାହା କିଛି ରସୁଣ ମିଳୁଛି, ସେଥିରେ ହାତ ମାରି ହେଉନି। ଦାମ ଶୁଣି କିଣିବାକୁ ଡରୁଛନ୍ତି ଖାଉଟି। ଏବେ କିଲୋ ପିଛା 400ରୁ 500 ଟଙ୍କାରେ ବିକ୍ରି ହେଉଛି ରସୁଣ। 100 ଗ୍ରାମ ରସୁଣ ଆଣିଲେ 50 ଟଙ୍କା ପଡ଼ୁଛି। ଫଳରେ ଖାଉଟିଙ୍କୁ ପକେଟକୁ ଏହା ବାଧୁଛି। କେବଳ ଦର ବଢ଼ିନି, ପର୍ଯ୍ୟାପ୍ତ ପରିମାଣରେ ରସୁଣ ମଧ୍ୟ ଉପଲବ୍ଧ ହେଉନାହିଁ। ଖୁଚୁରା ବ୍ୟବସାୟୀମାନେ ଏତେ ଦାମ ଥିବାରୁ କିଣିବାକୁ ଭୟ କରୁଛନ୍ତି। ଏପଟେ ବଜାରକୁ ନୂଆ ରସୁଣ ଆସିବାକୁ ଆହୁରି 15 ଦିନ ଲାଗିପାରେ। ସ୍ଥିତି ବିଗିଡ଼ି ରହିଥିବା ବେଳେ ଦାମ ଆହୁରି ବୃଦ୍ଧି ପାଇବ ବୋଲି ବ୍ୟବସାୟୀମାନେ କହିଛନ୍ତି।
ରସୁଣ ରେଟ୍ କାଲି ମୁଁ ମୋ ଦେଢ଼ଶୁର ଆସିଥିଲେ, କହୁଥିଲେ 400 ଟଙ୍କା। ଆଜି ବି ସେଇ ଅଛି, ସେ 400 300 ଭିତରେ ଅଛି। ତଥାପି ଆମକୁ ଟିକେ କଷ୍ଟ ହେଉଛି ରସୁଣ କିଣିବା ପାଇଁ।
ତ ଆପଣ ଜଣେ ଗୃହିଣୀ, ହାଣ୍ଡିଶାଳ ତ ରସୁଣ ଦରକାର ହେଉଛି ବର୍ତ୍ତମାନ।
ନିହାତି ଦରକାର ଆମ ରସୁଣ ଆଗେ। ରସୁଣ, ପିଆଜ ଏଇଟା ଆମର କ'ଣ ଆଗେ ଦରକାର ରସୁଣ। ହେତେ ଆମେ ଅନୁରୋଧ କରୁଛୁ ସରକାରଙ୍କୁ ଟିକେ ଗଭର୍ଣ୍ଣମେଣ୍ଟ ଏଇ ଯେଉଁ ରସୁଣ ରେଟ୍ ଟିକେ କମ୍ କରିବା ପାଇଁ।
ପୂର୍ବରୁ ରସୁଣ କମ୍ ଥିଲା, ବର୍ତ୍ତମାନ ଅଧିକା ଦର ହେଇଛି, କେମିତି ପକେଟକୁ କେମିତି ବାଧୁଛି?
ବାଧୁଥିବ ମାନେ କହୁଛି କଥା, ଦିନ ମଜୁରିଆ, ବଡ଼ ବଡ଼ ଲୋକମାନେ ସେମାନେ ଚଳିଯିବେ, ଯେ ଦିନ ମଜୁରିଆ ସେମାନେ ଟିକେ ଖାଇପାରୁନାହାନ୍ତି, ତାଙ୍କୁ କଷ୍ଟ ହେଉଛି। ବଡ଼ ଲୋକଙ୍କର କିଛି ନାହିଁ, ତାଙ୍କର ପଇସା ପକାଇଲେ ଖାଇଲେ। ଦିନ ମଜୁରିଆ ସେଇମାନଙ୍କୁ ଟିକେ କଷ୍ଟ ହେଉଛି ହେତେ।
ତ ଆଗରୁ ଯେଉଁମାନେ ଅଧିକା ରସୁଣ ରହୁଥିଲେ, ବର୍ତ୍ତମାନ କେତେ କ'ଣ ନେଉଛନ୍ତି?
ଯିଏ କେଜି ନେଉଥିଲେ ତାର 100, 250, 50 ଏମିତି ଲୋକ ପ୍ରାୟ ନେଉଛନ୍ତି। କାଲି ଆମ ସେ ଘର ପାଖ ଜଣେ କହିଲେ, ସେ ଖୁଡ଼ି ଆସି କହିଲେ ଯେ ମୁଁ 20 ଟଙ୍କା ରସୁଣ ଆଣିଲି, 3 ମୁଣ୍ଡା ମୋତେ ଦେଲା।
ରସୁଣ ଦର କମିବା ଦରକାର ନା ବଢ଼ିବା ଦରକାର?
କମିବା ଦରକାର ରସୁଣ।
ହେଲେ ଜଣେ ଗ୍ରାହକକୁ ଭଲ ପୋଷେଇବ।
ମାନେ ଆମେ ଗୋଟେ ବେପାରୀ, ଗୋଟେ ଚାଷୀ, ସିଏ ତା ମଜୁରୀ ନେଇକି ସେ ବଢ଼େଇବ ନା, ଆଉ ଅଧିକା ବଢ଼େଇ ଦେଉଛି, ଆମକୁ କଷ୍ଟ ହେଉଛି। ତା ବେପାର ନେଇ ସିଏ ଚଳିବ, ଆମେ ଚଳିବୁ, ବଞ୍ଚିବୁ, ସେଇଭଳିଆ ହିସାବରେ ରେଟ୍ଟା ରହିଲେ ଆମକୁ ବାଧିବ।
ଏସ୍ କେ କାଦିର।
କ'ଣ କରନ୍ତି?
ଆମ ଅଦା, ରସୁଣ, ପିଆଜ ଦୋକାନ ଅଛି ପଛରେ।
କ'ଣ କହିବେ, ରସୁଣ ରେଟ୍ ବଢୁଛି, କ'ଣ ପାଇଁ ବଢୁଛି ରସୁଣ?
ରସୁଣ ଦର ଏଇ ପାଇଁ ବଢ଼ୁଛି, ପୁରୁଣା ରସୁଣ ବନ୍ଦ ହେଇଗଲା, ନୂଆ ରସୁଣ ବର୍ତ୍ତମାନ ଆସୁଛି। ଆଉ ଯିଏ ଗୋଦାମ ବାଲା ଗାଡ଼ି ଗାଡ଼ି ମଗାଉଥିଲେ, ସେ ବର୍ତ୍ତମାନ ଗାଡ଼ି ଗାଡ଼ି ମଗାଉନାହାନ୍ତି। ସେ ତ 20 ବସ୍ତା, 30 ବସ୍ତା ଆସୁଛି, କାହିଁକିନା ସେଠି ଯେଉଁ ଜାଗାରେ ଆସୁଛି ସେଠି ଆମଦାନୀ କମ୍ ଅଛି। ଆଉ ନୂଆ ରସୁଣ ଅଛି, 2 ଦିନ ରହିଲେ ପୁରା ଓଜନରେ ଶୁଖିଯିବ, 5 କିଲୋ 10 କିଲୋ ଶୁଖିଯିବ, ତାପରେ କଳା ହେଇଯିବ।
ତ ବର୍ତ୍ତମାନ କେତେ ରେଟ୍ ଅଛି ରସୁଣ, ପୂର୍ବରୁ କେତେ ଥିଲା?
ପୂର୍ବରୁ 220, 200, ବର୍ତ୍ତମାନ ହେଇଗଲାଣି 350, 340।
ତ ରେଟ୍ ବଢୁଛି, ମାନେ ଗ୍ରାହକ କେମିତିଆ କ'ଣ ଗ୍ରହଣ କରୁଛନ୍ତି?
କେହି କେହି 100 ଗ୍ରାମ ନେଉଛନ୍ତି, ଯିଏ ଅଧିକ କିଲୋ ନେଲା ବାଲା 100 ଗ୍ରାମ, 50 ଗ୍ରାମ ନେଇକି ଚଳେଇ ଦେଉଛନ୍ତି ଆଉ।
ତ ଆଗକୁ ରେଟ୍ କମିବ ନା ବଢ଼ିବ ବୋଲି ଭାବୁଛନ୍ତି?
ଆଗରେ ଫେରେ 8-10 ଦିନ ଗଲେ ପୁରା ଶସ୍ତା ହେଇଯିବ।
ପୂର୍ବରୁ ଯେଉଁ ଲୋକ ନେଉଥିଲେ କିଲେ 2 କିଲୋ, ବର୍ତ୍ତମାନ କେତେ କେତେ ନେଉଛନ୍ତି?
250, 500 ନେଇକି ଚଳଉଛନ୍ତି ଆଉ।
ମୋ ନାଁ ପରଶୁରାମ ପୁହାଣ।
କ'ଣ କହିବେ, ରସୁଣର ଯେଉଁ ମହଙ୍ଗା ଦର କେମିତି କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଗୋଟେ ଜଣେ ସାଧାରଣ ଲୋକ, ମଧ୍ୟବିତ୍ତ ପରିବାରର ଲୋକ, ପ୍ରତିଦିନ ପିଆଜ, ରସୁଣ, ଅଦାର ଆବଶ୍ୟକତା ରହିଛି। ଯଦି ଏମିତି ଭାବରେ ରସୁଣ ରେଟ୍ ବଢ଼ି ଚାଲେ, ତ ଜଣେ ଲୋକ ରସୁଣକୁ ମାନେ ରସୁଣ ଖାଇବା ପାଇଁ ମାନେ ଯୋଗ୍ୟ ହେଇପାରିବନି। ତେଣୁ ମୋ କହିବା ଅନୁସାରେ ସରକାର ଏସବୁ ପ୍ରତି ପଦକ୍ଷେପ ନିଅନ୍ତୁ ଆଉ ରସୁଣ ରେଟ୍କୁ କମେଇବା ଦରକାର ଏବଂ ଗୋଟେ ସାଧାରଣ ଲୋକ ତାର ଯେଉଁ ମୌଳିକ ଆବଶ୍ୟକତା ରହିଛି, ତାକୁ ସେ ପୂରଣ କରିପାରିବ ନାହିଁ ଯଦି ଏମିତି ରେଟ୍ରେ ଏମିତି।
ବର୍ତ୍ତମାନ ରସୁଣ ଅଛି, ଆପଣ ଆସିଥିଲେ କିଣିବା ନେଇକି?
ମୁଁ ବର୍ତ୍ତମାନ ରସୁଣ ରେଟ୍ ପଚାରିଲା ବେଳକୁ ସେ 250ଟା 90 ଟଙ୍କା କହୁଛନ୍ତି। ତ ରସୁଣ ରେଟ୍ ଯଦି ମାନେ ଗୋଟେ ଜଣେ ଲୋକ ଯଦି 250 ରସୁଣ ନିଏ, ତାହେଲେ ସେ ତ ମାନେ 2-4 ଦିନ ଭିତରେ ତା ସରିଯିବ, ତ ମାସ ଶେଷ ପର୍ଯ୍ୟନ୍ତ ଯାଇପାରିବନି। ତେଣୁ ରସୁଣ ଆଗରୁ ଥିଲା 80, 80, 90 ଏମିତି ଥିଲା କେଜି ଥିଲା।
କେତେରେ କିଣୁଥିଲେ, ବର୍ତ୍ତମାନ କେତେ ଅଛି?
ବର୍ତ୍ତମାନ 360 ଟଙ୍କା ବର୍ତ୍ତମାନ ରସୁଣ ରେଟ୍ ବଢ଼ି ହେଇଯାଇଛି। ତେଣୁ ଏ ରେଟ୍କୁ ସରକାର ଏଥିପାଇଁ ପଦକ୍ଷେପ ନିଅନ୍ତୁ, ଏହାର ରେଟ୍କୁ କମାନ୍ତୁ।
ତ ବର୍ତ୍ତମାନ କ'ଣ ସାଧାରଣ ଜନତା ପକେଟକୁ ବାଧୁଛି କି ରସୁଣ କିଣିଲା?
ନାଇଁ, ଏ ସାଧାରଣ ଜନତାକୁ ବହୁତ ବାଧୁଛି। ତେଣୁ ଏହା ପ୍ରତି ସରକାର କିଛି ପଦକ୍ଷେପ ନେବା ଦରକାର।
ତ ରସୁଣ ବର୍ତ୍ତମାନ ଆପଣ ଆସିଥିଲେ, ଆଗରୁ କେତେ ନେଉଥିଲେ, ବର୍ତ୍ତମାନ କେତେ ନେବେ ଭାବୁଛନ୍ତି?
ମୁଁ ଆଗରୁ ଯେତେବେଳେ ଘରକୁ ନିଏ, 1 କେଜି କିମ୍ବା ଏମିତି 1.5 କେଜି ଏମିତି ରସୁଣ ନେଇକି ଯାଏ। ବର୍ତ୍ତମାନ 250 100 ଗ୍ରାମ ରସୁଣ ନେବା ପାଇଁ ମୋତେ ବହୁତ ବାଧୁଛି।
ମୋ ନାଁ ଅଛି, ବେପାରୀ ଅଛି ମୁଁ, ଏସ୍ କେ ମୁନ୍ନା।
ତ କ'ଣ କହିବେ, ରସୁଣ ଯେଉଁ ମହଙ୍ଗା ଦର କ'ଣ ପାଇଁ ବଢୁଛି?
ରସୁଣଟା କ'ଣ ପାଇଁ ବଢ଼ୁଛି? ମାଲ ସର୍ଟ ହେଉଛି, ସେ ପାଇଁ ବଢ଼ୁଛି, ଆଉ କ'ଣ।
ତ ବର୍ତ୍ତମାନ ରସୁଣ ଡିମାଣ୍ଡ କେମିତି ଅଛି ଲୋକମାନେ?
ଡିମାଣ୍ଡ ହେଉଛି ଆପଣ 320 ଟଙ୍କା ଅଛି, 280 ଅଛି, 260 ଅଛି।
ତ କ'ଣ ପାଇଁ ରସୁଣ ଦର ବଢ଼ିଲା?
ସେଇଟା କ'ଣ ପାଇଁ ମୁଁ ସେଟା ତ କହିପାରିବିନି।
ବର୍ତ୍ତମାନ ପୂର୍ବରୁ ପିଆଜ ବଢ଼ିଥିଲା, ବର୍ତ୍ତମାନ ରସୁଣ ଦର ବଢୁଛି।
ପିଆଜଟା ରେଟ୍ କମୁଛି, ରସୁଣଟା ରେଟ୍ ବଢ଼ୁଛି।
କଷ୍ଟମର କେମିତି କ'ଣ, କେତେ ରସୁଣ ନେଉଛନ୍ତି?
ରସୁଣ ନେଉଛନ୍ତି ସେଗୁଡ଼ା 250, କିଲେ ଜାଗାରେ ନେଉଛନ୍ତି 250 ନେଉଛନ୍ତି, 100 ନେଉଛନ୍ତି।
ଆଗରୁ କ'ଣ କେମିତି କଷ୍ଟମର ନେଉଥିଲେ ବର୍ତ୍ତମାନ?
ଆଗର କିଲେ କିଲେ ଖାଉଥିଲେ 100, ମାନେ 180 ଟଙ୍କାରେ, 120 ଟଙ୍କାରେ ଏଇଭଳିଆ ଖାଉଥିଲେ। ଏବେ ହେଇଗଲା 360 ଟଙ୍କା ହେଇଗଲାଣି ରସୁଣ। ଆସ୍ତେ ଆସ୍ତେ କମିଲାଣି, 280 ଟଙ୍କା, 260 ଟଙ୍କା ହେଇଗଲାଣି।
ତ 5 ଦିନ ପୂର୍ବରୁ କ'ଣ ରେଟ୍ ଥିଲା?
5 ଦିନ ପରେ 360 ଟଙ୍କା ଥିଲା।
ଆଜି କେତେ ରେଟ୍ ଅଛି?
ଏବେ ଅଛି 260 ଟଙ୍କା ପର୍ଯ୍ୟନ୍ତ ଆସିଛି।
Bureau report, AT news.